ଏଇଠି ଆମେ ପାଖରେ ଆଉ ମଧ୍ୟ କିଛି ମନ୍ଦିର ଅଛି, କିଛି ପୂଜା ହେଉଛି, ସେ ଜାଗାରେ ମଧ୍ୟ ଯାଇକିନା ଆପଣମାନଙ୍କୁ ବାକି ତକ ଜାଗା ପୁରା ଦେଖେଇ, ପୁରା ବୁଲେଇକି। ଇଏ ହେଉଛି ସେକେଣ୍ଡ ସେନାପତିରେ ଯେଉଁଠିକି ଆସିଛି। ୟା ଭିତରକୁ ଯିବା। ଇଏ ହେଉଛି ଆମର ସେକେଣ୍ଡ ଜାଗା, ଯେଉଁଠିକି ହେଉଛି ବିଶ୍ୱତାରିଣୀ ମନ୍ଦିର ପଛପଟେ ଅଛି। ବିଶ୍ୱତାରିଣୀ ମନ୍ଦିର ପାଖରେ ଏଇଠି ଆମର ପୂଜା ପ୍ରାୟ ସରିଗଲାଣି। ଆଜି ଏଇଠି ଆସିଥିଲେ ଯେତେବେଳେ ଏଇଠି ହେଉଛି ଆମର ସେନାପତି ବଜାର ଉପରେ ହେଇଛି ମାଆଙ୍କର ପୂଜା। ଆପଣ ଦେଖିପାରିବେ, ଡାଇରେକ୍ଟ ଏଇଠି ଫୋକସ୍ କଲା ପରେ ଫୋକସ୍ ଡାଇରେକ୍ଟ ପଳେଇ ଯାଉଛି ଡାଇରେକ୍ଟ। ଏଇଠି ହେଉଛି ମାଆଙ୍କର ପୂଜା। ଦେନ୍ ଏଠି ବି ବୋଧେ ଭସାଣି ହେବାର ଅଛି, କାହିଁକିନା ଯେଉଁଟା ଆଜି ଶେଷ ଦିନ, 7 ଦିନ ହେଇଗଲାଣି, ତେଣୁକରି ଆଜି ଭସାଣି ପରେ କାଲିକି ପୁଣି ରାସ୍ତା ଫାଙ୍କା ହେଇଯାଇଥାଏ। ଏଇଟା ପୁରା ରାସ୍ତା ପାଖରେ ହିଁ ହେଇଛି, ରାସ୍ତାକୁ ଲାଗିକି ଯେଉଁଟା ଗାଡ଼ି ଯାଉଛି। ତା ସାଙ୍ଗରେ ଏଇ ଜିନିଷ ଦୁଇଟା, ଯେଉଁଟାକି ହେଉଛି ବହୁତ ଭଲ ଥିଲା ଜିନିଷ ଦୁଇଟା, ଯେଉଁଟା ମୟୂର ବନା ହେଇଛି। ତାର ଉପରେ ହେଇଛି, ଯେଉଁଟାକି ଡେଞ୍ଜରିୟସ୍ ତାର ମଧ୍ୟ। ଆପଣ ଏଇଠି ଦେଖିପାରୁଥିବେ, ପୁରା ଇଲେକ୍ଟ୍ରିକ୍ ତାର ଉପରେ ହେଇଛି। ଇଲେକ୍ଟ୍ରିକ୍ ତାର ଉପରେ ଜଣା ନାହିଁ କେମିତି କେମିତି କରିଛନ୍ତି। ବଜାରରେ ଟୋଟାଲ ପାଞ୍ଚ ଜାଗାରେ ହୋଇଛି ବୋଧେ। ଏଇଟା ହେଉଛି 4 ନମ୍ବର ଜାଗା। ଆଉ ଆଗରେ ଆଉ ଗୋଟେ ଜାଗା ଅଛି, ଯେଉଁଟାକି ପାଖରେ ପାଖରେ ପୁରା ହେଇଛି ସବୁ ଜାଗା। ଛୋଟ ବଜାର ହେଲେ ବି ବହୁତ। ଆମର ସେନାପତି ବଜାର ଶେଷ ଲକ୍ଷ୍ମୀ ପୂଜା। ହେଉଛି ହାଟଡ଼ି ଠାରେ ହାଟଡ଼ି। ହାଟଡ଼ିରେ ସେକେଣ୍ଡ ପୂଜା, ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ତାହେଲେ ଏଠି ଆମର ବର୍ତ୍ତମାନ ସେ ସମାନ ଜିନିଷ। ଏଠି ପାଖରେ ସେପଟେ ମଧ୍ୟ ଗୋଟେ ବାରୁଆଳି କରାହେଇଛି, ଏପଟେ ମଧ୍ୟ। ପୂଜା ମନ୍ଦିର ଲକ୍ଷ୍ମୀ ପୂଜାର ଲକ୍ଷ୍ମୀ ଠାକୁରଙ୍କର ସେପଟେ ପୁରା ହେଇଛି। ଗୋଟେ ଯେତେବେଳେ ଗୀତ ବାଜୁଛି, ସେତେବେଳେ ଭିଡ଼ିଓ କରିହେଉନି। ତେଣୁକରି ଇଏ ରାତିର ପ୍ରାୟ ଟାଇମ୍ରେ ଗୋଟେ କିଛି ମୁଭିଂ ସିଷ୍ଟମ୍ ଅଛି, ଯେମିତିକି ବୋଧେ କେଉଁ ଜାଗାରେ ମାନେ ମଶାଣି ଭୂଇଁ କିମ୍ବା କେଉଁ ବେତାଳ ଜାଗାରେ ଅଛି। ଉପରେ ଲେଖିକି ବେତାଳ ଲାଗୁଛି, ଭିତରେ ପଛ ଗୋଟେ ଇଏ ଜଣା ନାହିଁ କିଏ ଲାଗୁଛନ୍ତି। ତାପରେ ବୋଧେ ରାତିର କିଛି ମୁଭିଂ ଥିବ ଲାଇଟ୍ସ ଅନୁସାରେ। ଯଦି ରାତିରେ ଆସେ ତାହେଲେ ଦେଖିବା, ଯଦି ରାତିରେ ନ ଆସେ ତାହେଲେ ଏବେ ଦେଖିଦିଅନ୍ତୁ ପୁରାଟା। ସମାନ ଥିଲା।